ନମସ୍କାର, ମୁଁ ରୋଜାଲିନା ଆଣ୍ଡିଆ, ଆଶ୍ରମପାଟଣା ଭଲିବଲ୍ ଟିମ୍ର କ୍ୟାପ୍ଟେନ୍ ଆଉ ପ୍ଲେୟାର ବି ମଧ୍ୟ। ଏଇଠି ତ ପ୍ରଥମ ଥର ପାଇଁ ଏଇଠି ଓମେନ୍ ଟିମ୍ର ମ୍ୟାଚେସ୍ ହେଉଥିଲା। ବହୁତ ସୁନ୍ଦର ଅର୍ଗାନାଇଜିଂ ବି କରିଥିଲେ ଆଉ ଟିମ୍ ବି ବହୁତ ଭଲ ଆସିଥିଲା ଆଉ ଖେଳ ବି ବହୁତ ବଢ଼ିଆ ଚାଲିଥିଲା। ଆଉ ଦୁଇ ସେଟ୍ରେ ଆମ ଅପୋଜିଟ୍ ଟିମ୍ ୱିନ୍ କଲେ ସତ, କିନ୍ତୁ ବହୁତ ଭଲ ଥିଲା ମ୍ୟାଚ୍। ନାଇଁ, ଭଲିବଲରେ ତ ମୁଁ ବି ପ୍ରଥମେ ଭଲିବଲ୍ ଖେଳିବା ଜାଣିନଥିଲି। ପ୍ରଥମେ ସ୍କୁଲ ବେଳରୁ ଆରମ୍ଭ କରି ଏବେ କଲେଜରେ ବି ଭଲିବଲ୍ ଆରମ୍ଭ କରି ଏବେ ଖେଳ ଚାଲୁ ରଖିଛି। ଗ୍ରାମାଞ୍ଚଳରୁ ବହୁତ କମ୍ ପିଲା ଆଗରୁ ବାହାରୁଥିଲେ, କିନ୍ତୁ ଏବେ ବହୁତ ଗ୍ରାମାଞ୍ଚଳରେ ଡେଭଲପମେଣ୍ଟ କଲେଣି ଆମ ସରକାର। ସେଥିପାଇଁ ଗ୍ରାମାଞ୍ଚଳରୁ ବହୁତ ଭଲ ଭଲ ପିଲା ପ୍ଲେୟାର ବି ବାହାରୁଛନ୍ତି। ଏବେ ତ ନ୍ୟୁ ଜେନେରେସନ୍ ପିଲା ଖେଳ ପ୍ରତି ବହୁତ ଆଗ୍ରହ ନାହାନ୍ତି, କାହିଁକିନା ଏବେ ମୋବାଇଲ ଯୁଗରେ ପିଲା ଏତେ ଆଗ୍ରହୀ ନାହାନ୍ତି। ମାନେ ଭଲିବଲ୍ ନୁହେଁ, ବହୁତ ଯେତେ ବି ଗେମ୍ ଅଛି, କିନ୍ତୁ ଦେଖିବାକୁ ଗଲେ ସହରାଞ୍ଚଳ ଠାରୁ ଗ୍ରାମାଞ୍ଚଳରେ ବହୁତ ପିଲାମାନେ ଖେଳିବା ଧୀରେ ଧୀରେ ଖେଳିଲେଣି, ଆଗଠୁ ବେଟର୍ ଖେଳିଲେଣି। ଆଉ ଏବେ ତ ବହୁତ ଗଭର୍ଣ୍ଣମେଣ୍ଟ କେତେ ଡେଭଲପମେଣ୍ଟ କଲେଣି, ପିଲାଙ୍କୁ ଇଣ୍ଡିଆ ଖେଳିବା ପାଇଁ ବି ଛାଡ଼ୁଛନ୍ତି, ଡେଭଲପମେଣ୍ଟ କରିଛନ୍ତି ସରକାର। ଭଲିବଲ୍ ଖେଳି ନୁହେଁ, ଯେକୌଣସି ଗେମ୍ ବି ଆପଣ ଯଦି ଖେଳନ୍ତି ତ ଆପଣ ନିଶ୍ଚିତ ଆପଣଙ୍କ କ୍ୟାରିୟର ଖେଳ ମାନେ କ୍ୟାରିୟର ଗଢ଼ିପାରିବେ ନିଶ୍ଚିତ। ଏଇଠି ତ ନ୍ୟୁ ଜାଗା ଆମେ ଆସିଥିଲୁ ଖେଳିବା ପାଇଁ, ବହୁତ ଭଲ ଥିଲା ଆଉ ଭଲ ଅର୍ଗାନାଇଜିଂ ବି କରିଥିଲେ।
ଲଲାଟନ ସାହୁ। ଏକ ସୁନ୍ଦର ପଦକ୍ଷେପ ଆମର ଏଇ ଯେଉଁ ଶ୍ରୀ ଗୋପାଳ ଜୀଉ ୱାରିଅର୍ ଭଲି କ୍ଲବର ପିଲାମାନଙ୍କ ଦ୍ୱାରା ଆୟୋଜିତ ରାତ୍ରକାଳୀନ ଭଲିବଲ୍ ଟୁର୍ଣ୍ଣାମେଣ୍ଟ। ବହୁତ ଦୂର ଦୂରାନ୍ତରୁ ଖେଳାଳିମାନେ ଆସିଛନ୍ତି। ପ୍ରଥମ ମ୍ୟାଚ୍ ଦୁଇଟି ମହିଳା ଟିମ୍ ମଧ୍ୟରେ ଅନୁଷ୍ଠିତ ହୋଇଥିଲା, ଖୋର୍ଦ୍ଧା ଏବଂ ଜଗତସିଂହପୁରର ଆଶ୍ରମପାଟଣା ମଧ୍ୟରେ। ଖୋର୍ଦ୍ଧା ମଧ୍ୟ ବିଜେତା ଲାଭ କରିଥିଲା। ତାପରେ ପରେ ଆହୁରି 8ଟି ବହୁତ ଦୂର ଦୂର କଟକ, ଭୁବନେଶ୍ୱର, ପୁରୀରୁ ଖେଳାଳିମାନେ ଆସିଛନ୍ତି। ସେମାନଙ୍କର ଖେଳ ମଧ୍ୟ ପ୍ରଦର୍ଶନ କରାଯାଉଛି। ଏକ ସୁନ୍ଦର ପଦକ୍ଷେପ। 4 ବର୍ଷ ହେବ ଏହି ଖେଳ ଚାଲୁ ରହିଛି। ଏହାର ଆୟୋଜକ ହେଉଛନ୍ତି ଏହି ତରବଣର କୁନି କୁନି ପିଲାମାନେ ଏବଂ ଗ୍ରାମବାସୀ ସମସ୍ତଙ୍କ ସହଯୋଗରେ ଏଭଳି ଏକ ରାତ୍ରିକାଳୀନ ଲାଇଟ୍ ଲଗେଇ ଆୟୋଜନ କରିପାରୁଛନ୍ତି ଏବଂ ସମସ୍ତ ଖେଳର ସୁବିଧା ସମସ୍ତଙ୍କର ଟିଏଡିଆର ବ୍ୟବସ୍ଥା କରିଛନ୍ତି ମଧ୍ୟ। ଖେଳାଳିମାନେ ବହୁତ ଦୂର ଦୂରରୁ ଆସି ଏଠାରେ ନିଜର କ୍ରୀଡ଼ାର ମହତ୍ତ୍ୱ ଦେଖାଉଛନ୍ତି ଏବଂ ବିଜେତା ହେଇକି ଯାଉଛନ୍ତି। ଗ୍ରାମାଞ୍ଚଳରେ ଆମ ବିଳାଶୁଣୀର ହେଉଛି ଏକ ଐତିହ୍ୟ। କ୍ରୀଡ଼ା ପ୍ରତି ଫୁଟବଲ ଖେଳ, କ୍ରିକେଟ ହେଉ କିମ୍ବା ହକି ହେଉ, ସବୁ ଖେଳ ପ୍ରତି ବିଳାଶୁଣୀ ରହିଛି। ଭଲି ଏକ ଏଇ ବ୍ରହ୍ମଗୋପାଳଙ୍କ ପୀଠ ତରବଣରେ ଚତୁର୍ଥ ବର୍ଷରେ ଆଜି ପଦାର୍ପଣ କରିଛି। ଏହି ଭଲି ଖେଳ ଏକ ନାମ କରିଛି ମଧ୍ୟ, ଚତୁର୍ଥ ବର୍ଷରେ ଆଜି ପଦାର୍ପଣ କରିଛି। ଯେହେତୁ ରାତିରେ ଲାଇଟ୍ ଲଗେଇ ଖେଳ ଆୟୋଜନ କରାଯାଉଛି, ବହୁ ସଂଖ୍ୟାରେ ଦର୍ଶକ ମଧ୍ୟ ହେଉଛନ୍ତି, ଆପଣ ଦେଖୁଥିବେ, ଏବଂ ବହୁତ ଉତ୍କଣ୍ଠା ରହୁଛି ଦର୍ଶକମାନଙ୍କ ମଧ୍ୟରେ ରାତ୍ରିକାଳୀନ ଖେଳ ଦେଖିବା ପାଇଁ।
ମୋ ନାଁ ହେଲା ଅଧିକାରୀ ଦେବଦତ୍ତ ଦାସ। ଆମ ଘର ଗୋପାଳଜୀ ମଠ, ତରବଣ, ବିଳାଶୁଣୀ। ଗୋଟେ ଭଲିବଲ୍ ଟୁର୍ଣ୍ଣାମେଣ୍ଟ ଆୟୋଜିତ କରିବା କିଛି ଏକ ସହଜ କଥା ନୁହେଁ, କାହିଁକିନା ଏଥିରେ ତୁମକୁ ଫାଇନାନ୍ସିଆଲି, ପ୍ରାକ୍ଟିକାଲି ଏବଂ ଫିଜିକାଲି ବହୁତ କଷ୍ଟ କରିବାକୁ ପଡ଼ିଥାଏ। ଗୋଟେ ଭଲିବଲ୍ ଟୁର୍ଣ୍ଣାମେଣ୍ଟ ଆୟୋଜିତ କରିବାକୁ ବହୁତ ସାରା ଏକ୍ସପିରିଏନ୍ସ ଦରକାର ଅର୍ଗାନାଇଜର ମାନଙ୍କର ଏବଂ ପୁରା ଗାଁର ପୁରା ସମସ୍ତ ଲୋକଙ୍କର କମିଟମେଣ୍ଟ ଦରକାର, ତାକି ସମସ୍ତେ ଗୋଟେ ପଡ଼ିଆ ତିଆରି କରିବାରେ ଏବଂ ଏଠି ଯେତେ ପ୍ରକାରର ସବୁ କାମ ହେଇଛି, ଏଠି ଟେଣ୍ଟ ଲାଗିଛି, ନେଟ୍ ଲାଗିଛି, ସବୁଥିରେ ସବୁ ପିଲାଙ୍କର ଏଫର୍ଟ ରହିବା ଦରକାର। କାହିଁକିନା ବିନା ଏଫର୍ଟରେ ଗୋଟେ ଭଲିବଲ୍ ଟୁର୍ଣ୍ଣାମେଣ୍ଟ କରିବା ସହଜ କଥା ନୁହଁ, କାହିଁକିନା ବହୁତ ଦୂରରୁ ଦୂରରୁ ଟିମ୍ ମାନେ ଆସନ୍ତି। ଆଉ ଏଇଟା ଏତେ ଫାଇନାନ୍ସିଆଲି ବି ଛୋଟ କଥା ନୁହଁ। ଗୋଟେ ଭଲ ଏତେ ବଡ଼ ଭଲିବଲ୍ ଟୁର୍ଣ୍ଣାମେଣ୍ଟ ଯେଉଁଥିରେ କି ନ୍ୟାସନାଲ୍ ଲେବୁଲ୍ର ପିଲା ବି ଆସି ଖେଳୁଛନ୍ତି, ଆୟୋଜିତ କରିବା ଏତେ ସହଜ। ତରବଣର ଭଲିବଲ୍ ଲିଗାସି କିଛି ଛୋଟ ଜିନିଷ ନୁହଁ। ଏଇଟା ବହୁତ ବର୍ଷ, 10-15 ବର୍ଷ ହେଲା ପିଲା ତରବଣରେ ଭଲିବଲ୍ ଖେଳି ଆସୁଛନ୍ତି। ଏଇ ଆଖପାଖ ସବୁ ଗାଁରେ କ୍ରିକେଟ, ଫୁଟବଲ ଏହାର ମାନ୍ୟତା ରହିଛି, କିନ୍ତୁ ତରବଣରେ ଆମର ସବୁବେଳେ ଭଲିବଲକୁ ଅଧିକ ପ୍ରାୟୋରିଟି ଦିଆଯାଏ। ଆମର ତରବଣର ଭଲିବଲ୍ ଟୁର୍ଣ୍ଣାମେଣ୍ଟ ପୂର୍ବ 4 ବର୍ଷ ଧରି ହେଇ ଆସିଛି। ପ୍ରଥମ ଟୁର୍ଣ୍ଣାମେଣ୍ଟ ଯେତେବେଳେ ହେଇଥିଲା, ସେଇଟା ଡେ ଟୁର୍ଣ୍ଣାମେଣ୍ଟ ହେଇଥିଲା ଏବଂ ସେତେବେଳେ ଲୋକଙ୍କର ଏତେ ଇଣ୍ଟରେଷ୍ଟ ନଥିଲା ଆ ଉପରେ। ଲୋକମାନେ ଧୀରେ ଧୀରେ ଚେଷ୍ଟା କରୁଥିଲେ ଏବଂ କମିଟିର ସବୁ ମେମ୍ବରମାନେ ମିଶିକି ଚେଷ୍ଟା କରିକି ପ୍ରଥମ ଟୁର୍ଣ୍ଣାମେଣ୍ଟ କରାଇଥିଲେ, ଯେଉଁଟାକି ଡେ ଟୁର୍ଣ୍ଣାମେଣ୍ଟ ହେଇଥିଲା। ତାପରେ ଆମେ 3 ବର୍ଷ ହେଲା ନାଇଟ୍ ଟୁର୍ଣ୍ଣାମେଣ୍ଟ କରିଆସୁଛୁ ଏବଂ ଏଥିରେ ଆମେ ସମସ୍ତେ ସବୁ ପୁରା ଗାଁର ମିଳିତ ଏଫର୍ଟ ନ ଲାଗିବାରୁ ଏ ଟୁର୍ଣ୍ଣାମେଣ୍ଟଟି ସକ୍ସେସଫୁଲ୍ ହେଇପାରୁଛି। ଆଜି ଆପଣମାନେ ଦେଖିପାରୁଛନ୍ତି କେତେ ବଢ଼ିଆ ବଢ଼ିଆ ଟିମ୍ ଅଛନ୍ତି। 8ଟି ଟିମ୍ ବାହାର ଟିମ୍ ଏବଂ 2ଟି ଗାର୍ଲସ ଟିମ୍ ମଧ୍ୟ ଅଛନ୍ତି, ଯେଉଁମାନେ କି ଏଠି ନିଜର ଖେଳ ପ୍ରଦର୍ଶନ କରି ଯାଇଛନ୍ତି। ତ ଏଇଟା କିଛି ଛୋଟ କଥା ନୁହେଁ। ଏ ହାୟରାର୍କିଟା ଆଗକୁ ବି ରହିବ ଏବଂ ତରବଣର ଲିଗାସି ବଜାୟ ରହିବ। ଆଜ୍ଞା, କ୍ରିକେଟ ହେଉଛି ଆମ ନ୍ୟାସନାଲ୍ ଲେବୁଲରେ cricket team, India national cricket team ବହୁତ ଭଲ କରିଆସିଛି। ତ ସେଥିପାଇଁ କ୍ରିକେଟର ପପୁଲାରିଟି, ଆମେ ଯେତେବେଳେ ଆମ ବାପା ହେରିକା ସଚିନ ତେନ୍ଦୁଲକରକୁ ସମସ୍ତେ ପ୍ରାଧାନ୍ୟ ଦିଅନ୍ତି, କିନ୍ତୁ ଭଲିବଲକୁ କେହି କେବେ ଏତେ ପ୍ରାଧାନ୍ୟ ଦେଇନଥିଲେ। କିନ୍ତୁ ଆମ ଜେନେରେସନ୍ ଏବେ ବିଭିନ୍ନ ପ୍ରକାର ସ୍ପୋର୍ଟସକୁ ଆଡ଼ପ୍ଟ କରୁଛି। ଆମ ତରବଣ ପିଲାମାନେ ଭଲିବଲ ପ୍ରତି ବହୁତ ଆଗ୍ରହୀ ଏବଂ ସମସ୍ତେ ମିଶିକି ଏଇଟାକୁ ଅର୍ଗାନାଇଜ୍ କରିବାକୁ ଚେଷ୍ଟା କରୁଛନ୍ତି। କ୍ରିକେଟ ଆଖପାଖରେ ସବୁ ଗାଁରେ ମାନେ ଏଇ 2 ମାସ ଭିତରେ 4-5ଟି ଟୁର୍ଣ୍ଣାମେଣ୍ଟ, କ୍ରିକେଟ ଟୁର୍ଣ୍ଣାମେଣ୍ଟ ହେଇଗଲାଣି, କିନ୍ତୁ ଭଲିବଲ ଟୁର୍ଣ୍ଣାମେଣ୍ଟ।
ଏଠି ହେଉଛି, ବହୁତ ଭଲସେ ହେଉଛି। ଆପଣମାନେ ଦେଖିପାରୁଥିବେ ଆୟୋଜନ କିପରି ହେଇଛି, ଆପଣମାନେ ଦେଖିପାରୁଥିବେ। ଏଣୁ ଏଇ ଆମେ ବିଭିନ୍ନ ପ୍ରକାର ସ୍ପୋର୍ଟସକୁ ପ୍ରାୟୋରିଟି ଦେଲେ ଆମ ଦେଶ ସବୁ ସ୍ପୋର୍ଟସରେ ଧୀରେ ଧୀରେ ଆଗକୁ ବଢ଼ି ଚାଲିବ। ଏଇଟା ହେଉଛି ତାର ଗୋଟେ ମୂଳଦୁଆ। ଏଇଠୁ ବେସ୍ରୁ ସବୁ ଜିନିଷ ଧୀରେ ଧୀରେ ଆରମ୍ଭ ହେବ। ଷ୍ଟ୍ରଗଲ୍ ଆମକୁ ଫାଷ୍ଟ କଥା ହେଉଛି, ଆମ ଗାଁର କିଛି ଗୋଟେ ଗଭର୍ଣ୍ଣମେଣ୍ଟ ପ୍ରୋଭାଇଡ଼େଡ଼ ପିଚ୍ ନାହିଁ, ଯେଉଁଟାକି ଆମେ 4 ବର୍ଷ ହେଲା ଚେଷ୍ଟା କରୁଛୁ। ଆମେ ପୂର୍ବରୁ ଯେଉଁ ଗଭର୍ଣ୍ଣମେଣ୍ଟ ଥିଲେ ତାଙ୍କୁ ମଧ୍ୟ କହିଥିଲୁ, ସରପଞ୍ଚକୁ, ନୋମିନିକୁ, ସମସ୍ତଙ୍କୁ କହି ଜାଗାର ପଟ୍ଟା ବାହାର କରି ବହୁତ ଚେଷ୍ଟା କରିଛୁ। ଆମେ ମାନେ ବେଶୀ ଫଣ୍ଡର ବି ରିକ୍ୱାରମେଣ୍ଟ ଆମର ନାହିଁ। ଆମେ ବହୁତ କମ୍ ଫଣ୍ଡରେ ବି ସୁରୁଖୁରୁରେ ଗୋଟେ ପଡ଼ିଆ କରିବାକୁ ଚାହୁଁଛୁ, ଯେଉଁଥିରେ କି ଆମେ 4 ବର୍ଷ ହେଲା ସରକାରଙ୍କୁ କହି ଆସୁଛୁ। ସେମାନେ ମଧ୍ୟ ଆମକୁ ସାନ୍ତ୍ୱନା ଦେଇଥିଲେ କି ଆମେ ଗୋଟେ ପଡ଼ିଆ ଆପଣଙ୍କ ପାଇଁ କରିଦେବୁ। କିନ୍ତୁ ଏତେ ଦିନ ହେଲା ପରେ, ଏତେ କଷ୍ଟ କଲା ପରେ, ବାରମ୍ବାର ଗଭର୍ଣ୍ଣମେଣ୍ଟକୁ ଭିଜିଟ୍ କଲା ପରେ, ବାରମ୍ବାର ସରପଞ୍ଚକୁ, ନୋମିନିକୁ, ସମସ୍ତଙ୍କୁ ଭିଜିଟ୍ କଲା ପରେ ମଧ୍ୟ ଆମର ପଡ଼ିଆଟିର ଗୋଟେ ସାନ୍ତ୍ୱନା ବି ଆଜି ପର୍ଯ୍ୟନ୍ତ ମିଳିପାରିଲାନି କି ଆମେ ଗୋଟେ ପଡ଼ିଆ ଆପଣଙ୍କୁ ପ୍ରୋଭାଇଡ଼ କରିବୁ। ବହୁତ ସାରା ଗଭର୍ଣ୍ଣମେଣ୍ଟର ପ୍ରୋଜେକ୍ଟ ଆସୁଛି ବହୁତ ପ୍ରକାର ଜିନିଷ ପାଇଁ, ଏମିତିକି ଛୋଟ ଛୋଟ ପୋଲ ପାଇଁ ଲକ୍ଷ ଲକ୍ଷ ଟଙ୍କା ଆସୁଛି। ଆମେ ଏତେ ରିକ୍ୱାରମେଣ୍ଟ ବି କରୁନୁ ଗୋଟେ ପଡ଼ିଆ ପାଇଁ, ଯେଉଁଟାକି ପଡ଼ିଆ ଲ୍ୟାଣ୍ଡ ବି ଅଛି, ସବୁ ଜିନିଷର ଆମେ ପଟ୍ଟା ବାହାର କରି ରଖିଛୁ। କିନ୍ତୁ ଗୋଟେ ଛୋଟ ଫଣ୍ଡ ବସ୍ ଆମକୁ ଦରକାର ଆଉ ପରମିସନ୍ ଦରକାର, ଯେଉଁଟାକି ଗଭର୍ଣ୍ଣମେଣ୍ଟ ତରଫରୁ ଗ୍ରାଣ୍ଟ ହେଇପାରୁନାହିଁ। ଆମେ 4 ବର୍ଷ ହେଲା ଚେଷ୍ଟା କରୁଛୁ। ଗାଁ ଲୋକ ସମସ୍ତେ, ସବୁ କମିଟି ପିଲା ବାରମ୍ବାର ମିନିମମ୍ 10-12 ଥର ସରକାରଙ୍କ ପାଖକୁ ଗଲେଣି, କିନ୍ତୁ ଏଇଟା ସକ୍ସେସଫୁଲ୍ ହେଇପାରୁନାହିଁ। ତ ଆମେ ଚାହୁଁଛୁ ଏବେ ପ୍ରେଜେଣ୍ଟ ସରକାରଙ୍କଠୁ କି ଆମକୁ ଗୋଟେ ପଡ଼ିଆ ସୁବିଧା ଦିଆଯାଉ, ଆମକୁ କିଛିଟା ଫଣ୍ଡ ଆଲୋକେଟ୍ କରାଯାଉ, ଯାହାଫଳରେ କି ଆମ ତରବଣର ଭଲିବଲ୍ ଟୁର୍ଣ୍ଣାମେଣ୍ଟ ଧୀରେ ଧୀରେ ଆଗକୁ ବଢ଼ି ଚାଲିବ। ତରବଣ ପିଲାମାନେ ଭଲିବଲ୍ ଖେଳିବା ପାଇଁ ଉତ୍ସାହିତ ହେବେ ଏବଂ ଆଖପାଖର ଯେତକ ମଧ୍ୟ ପ୍ଲେୟାର ଅଛନ୍ତି, ସମସ୍ତେ ତରବଣ ଆସି ଖେଳିବାକୁ ଉତ୍ସାହିତ ହେବେ ଏବଂ ଆମର ଗୋଟେ ଭଲ ଟୁର୍ଣ୍ଣାମେଣ୍ଟ ହେଲେ ପିଲାମାନଙ୍କର ଖେଳିବାକୁ ଇଚ୍ଛା ବଢ଼ିବ। ତେଣୁ ଆମେ ଏଇ ଜିନିଷଟି ଆମେ ଗଭର୍ଣ୍ଣମେଣ୍ଟଠୁ ଆସ୍କ ରଖିଛୁ। ଆମର ଗୋଟିଏ ପଡ଼ିଆ ଆଉ ଗୋଟିଏ କିଛିଟା ଫଣ୍ଡ ଆମକୁ ଆଲୋକେଟ୍ କରିବା ନିହାତି ଜରୁରୀ। ମୁଖ୍ୟ ଅତିଥି ଆମେ ପ୍ରଥମେ 15 ଦିନ ଆଗରୁ ଆମ ସମ୍ମାନିତ ଏମଏଲଏଙ୍କୁ କହିଥିଲୁ କି ଆମର ଟୁର୍ଣ୍ଣାମେଣ୍ଟ ଅଛି। ଆମେ ବିଭିନ୍ନ ପ୍ରକାର ସୋର୍ସ ଥ୍ରୁରେ ତାଙ୍କୁ ପହଞ୍ଚିବାକୁ ଚେଷ୍ଟା କରିଥିଲୁ, କିନ୍ତୁ ସେ କିଛି କାମ ଯୋଗୁଁ କିମ୍ବା କିଛି ତାଙ୍କର ଅସୁବିଧା ଯୋଗୁଁ ସେ ଆଜି ଯୋଗଦାନ କରିପାରିଲେ ନାହିଁ। ବରଂ ସିଏ ତାଙ୍କ ସହଯୋଗୀ ଆଲୋକ ଲେଙ୍କାକୁ ପଠାଇଥିଲେ, ଯିଏକି ଆସି ଏଠି ମୁଖ୍ୟ ଅତିଥି ରୂପେ ଯୋଗ ଦେଇଥିଲେ ଏବଂ ଫିତା କାଟି ଭଲିବଲ୍ ଟୁର୍ଣ୍ଣାମେଣ୍ଟର ମାନେ ଆଗମନ କରିଥିଲେ। ତେଣୁ ମୁଖ୍ୟ ଅତିଥି ଭାବେ ଆଲୋକ ଲେଙ୍କା ଏବଂ ଅନ୍ୟ ତାଙ୍କ କର୍ମକର୍ତ୍ତା ମଧ୍ୟ ଜଏନ୍ କରିଥିଲେ। ଭଲିବଲରେ ତ ମେନ୍ ଜିନିଷ ହେଉଛି ଟିଏ। ସବୁ ଟିମ୍କୁ ଟିଏ ପ୍ରୋଭାଇଡ଼ କରାହେଇଥାଏ ଏଠି। ତଥାପି ଆମର ୱିନରଙ୍କ ପାଇଁ 5000 ଟଙ୍କା ଏବଂ ଟ୍ରଫି ଆପଣ ଦେଖିପାରୁଥିବେ ଏବଂ ରନର୍ସ ଅପ୍ଙ୍କ ପାଇଁ 3000 ଟଙ୍କା ଅଛି, ତାଙ୍କ ପାଇଁ ମଧ୍ୟ ଟ୍ରଫି ରହିଛି। ସବୁ ପ୍ଲେୟାରଙ୍କ ପାଇଁ ନିଜସ୍ୱ ମେଡ଼ାଲ ରହିଛି ଏବଂ ସେମାନଙ୍କ ପ୍ରତି ଆଉ ସବୁ ପ୍ରାଇଜ୍ ମଧ୍ୟ ରହିଛି।